ରାଜ୍ୟସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଓଡ଼ିଶାରୁ ଚାରିଟି ଆସନ ଖାଲି ହେବାକୁ ଯାଉଛି। ଏହି ଚାରିଟି ଆସନରେ ନିର୍ବାଚନ ହୋଇପାରେ। ଦକ୍ଷିଣ ଓଡ଼ିଶାରୁ ରାଜ୍ୟସଭା ଯାଇଥିବା ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତାଙ୍କ ସ୍ଥାନରୁ କିଏ ଦକ୍ଷିଣ ଓଡ଼ିଶାରୁ ରାଜ୍ୟସଭାକୁ ଯିବେ, ତାକୁ ନେଇ ବିଜେଡି ମହଲରେ ଆରମ୍ଭ ହେଲାଣି ଜୋରଦାର ଚର୍ଚ୍ଚା।
1+3 ଅର୍ଥାତ୍ ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଲା, ଆଗକୁ ଆଉ ତିନୋଟି ଆସନ ଖାଲି ପଡ଼ିବ। ଏଣୁ ଏବେଠାରୁ ଆରମ୍ଭ ହୋଇଗଲାଣି ଅଙ୍କ କଷା। କାହା ଭାଗରେ ପଡ଼ିବ ଏହି ଆସନ ଆଉ କିଏ ପିନ୍ଧିବ ମୁକୁଟ, ଏସବୁ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଯାଉଛି not out ଖେଳାଳି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ନାମ।
ଏଥର ଦକ୍ଷିଣ ଓଡ଼ିଶାରୁ ରାଜ୍ୟସଭାକୁ କିଏ ଯିବେ? ଓଡ଼ିଶାରୁ ଚାରି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏ ଚାରିଟି ଆସନ ମଧ୍ୟରୁ ଦକ୍ଷିଣ ଓଡ଼ିଶାରୁ କିଏ ଯିବେ, ତାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ସେପଟେ ଶାସକ ଦଳରେ ଆଶାୟୀଙ୍କ ଲମ୍ବା ତାଲିକା। ଏବେଠାରୁ ଆରମ୍ଭ କରିଦେଲେଣି ଲବି। ଯେଉଁ କେତେଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି, ତା ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ ରମେଶ ଚାଉ ପଟ୍ଟନାୟକ। ପୂର୍ବରୁ ବିଜେଡି ନେତା ଚାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଜେଡି ସୁପ୍ରିମୋ କହିଥିଲେ। ଏଥର ତାଙ୍କୁ ଦକ୍ଷିଣ ଓଡ଼ିଶାରୁ ରାଜ୍ୟସଭାକୁ ପଠାଯିବ ବୋଲି ଚର୍ଚ୍ଚା ହେଉଛି।
ବ୍ରହ୍ମପୁର ମାନ୍ୟବର ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦଳର ସଭାପତି ନିଷ୍ପତ୍ତି କରିବେ, ଆମର ଆଶା ରହିବ ଯେଉଁ ଇଲେକ୍ସନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦକ୍ଷିଣ ଓଡ଼ିଶାର କାହାକୁ ପଠାଇବେ। ସିନିୟର ଏକ୍ସ MLA Ramesh Chandra Chau Patnaik ଅଛନ୍ତି, ଜିଲ୍ଲା ସଭାପତି ନାଁ କହିଥିଲେ, ଜିଲ୍ଲା ସଭାପତି ପଠାଇଲେ ଆମର ଆଶା। ଆଉ
ଆମମାନଙ୍କର ସମସ୍ତ ବ୍ରହ୍ମପୁର ସହରର ଆମର ଆନ୍ତରିକ ସହିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଅଛି, ସେ ନିଶ୍ଚୟ ସାର୍ଙ୍କୁ ଏଥର ରାଜ୍ୟସଭା ପଠାଇବେ ବୋଲି ଆମର ବିଶ୍ୱାସ ଅଛି। ମାନ୍ୟବର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ ଆମେ ଚାହୁଁଛୁ ଯେ ସାର୍ଙ୍କୁ ରାଜ୍ୟସଭା ପଠାଇଦେଲେ ଆମେ ଆହୁରି ଅତି ଖୁସି ହେଇଥାନ୍ତୁ। ଆମେ ଆନ୍ତରିକ ପ୍ରେ କରୁଛୁ ଆଉ ଅନୁରୋଧ କରୁଛୁ, ଆମର ବିଶ୍ୱାସ ନବୀନ ବାବୁ ନିଶ୍ଚୟ ତାଙ୍କ ପ୍ରତି ଦୃଷ୍ଟି ରଖିବେ।
ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ବ୍ରହ୍ମପୁର ଏକ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ଯେଉଁ ପ୍ରକାର ବ୍ରହ୍ମପୁର ସହର ଅଛି, ଏଠି ନିହାତି ଜଣେ ବ୍ୟକ୍ତିଙ୍କୁ ଦେଲେ ନିଶ୍ଚିତ ଭାବେ ବ୍ରହ୍ମପୁର ସହରର ଉନ୍ନତି ହୋଇପାରନ୍ତା। ଏଇଠି ମଧ୍ୟ ଜଣେ ସାଂସଦ ଦେବା କଥା। ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କୁ ସହଯୋଗ କରିବା ପାଇଁ ଅନ୍ତତଃ ବ୍ରହ୍ମପୁରରୁ ଜଣେ ରାଜନୈତିକ ବ୍ୟକ୍ତିଙ୍କୁ ଅନ୍ତତଃ ତୁରନ୍ତ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ କରନ୍ତୁ।
ପୂର୍ବତନ ବିଧାୟକ ରମେଶ ଚାଉ ପଟ୍ଟନାୟକ ବ୍ରହ୍ମପୁର 5 ଥର ବିଧାୟକ ନିର୍ବାଚିତ। 2019ରେ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା, ବରଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ଏହାସହ ଦଳ ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିଛି। ସେପଟେ ସବୁକିଛି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ ବୋଲି ଚାଉ ପଟ୍ଟନାୟକ କହିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭାକୁ ପଠାଇବା ପାଇଁ ସେ କହିଥିଲେ, କିନ୍ତୁ ତା ପରିବର୍ତ୍ତେ ମୋତେ ବର୍ତ୍ତମାନ Odisha Building and Other Construction Workers Welfare ବୋର୍ଡ଼ର ଚେୟାରମ୍ୟାନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ମୋତେ ଦାୟିତ୍ୱ ଦେବେ, ମୁଁ ତାକୁ ପାଳନ କରିବି। ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜର ବିଚାର। ସେ ଯଦି ଚାହିଁବେ ରାଜ୍ୟସଭା ଯିବା ପାଇଁ, ତାହେଲେ ମୁଁ ଗ୍ରହଣ କରିବି। ଯଦି ଚାହିଁବେ ନାହିଁ, ତେବେ ଏ ଲେବର ବୋର୍ଡ଼ରେ ରହ ଆଉ, ତାହେଲେ ମଧ୍ୟ ମୁଁ କିଛି ଅସୁବିଧା ନାହିଁ। ମୋର କହିବା କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଦେଉଛନ୍ତି ଜନସାଧାରଣ ସେବା କରିବା ପାଇଁ।
ରାଜନୀତିର ପାଣିପାଗ ସବୁବେଳେ ବୁଢ଼ିଆଣୀ ଜାଲ ପରି ଭାରି ଅଡ଼ୁଆ। ଏଠି ବିନା ମେଘରେ ବର୍ଷା ହୁଏ, ଏଠି ବିନା ପବନରେ ବାତ୍ୟା ହୁଏ, କାରଣ ତାକୁ ହିଁ କହନ୍ତି ରାଜନୀତି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।